ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତାତି ଭଳିଆ ବଢ଼ି ଚାଲିଛି ସୁନାର ଦର। ସୁନା ଦର ବୃଦ୍ଧି ଅଳଙ୍କାର ପ୍ରିୟ ଲୋକଙ୍କ ପାଇଁ ଏକ ବିରାଟ ସମସ୍ୟା ହୋଇ ଛିଡ଼ା ହୋଇଛି। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନାର ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ମୂଲ୍ୟ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,970 ଟଙ୍କା ହୋଇଛି। ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 80,650 ଟଙ୍କା ଛୁଇଁଛି। ସେଭଳି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 80,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 87,900 ଟଙ୍କା ରହିଛି। ନମ୍ବର 2, ସୁଭଦ୍ରା ସଫଳତା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଏବଂ ସହାୟିକାଙ୍କୁ ମିଳିବ 500 ଟଙ୍କା। ହିତାଧିକାରୀଙ୍କର ଖାତାକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଜି ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଆଜି ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର କରିଛି। ସୁଭଦ୍ରା ସଫଳତାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ଏବଂ ସହାୟିକାମାନଙ୍କୁ 500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 3, ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପ୍ରବଚନ ପ୍ରସଙ୍ଗ, 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ପାଇଁ ଅନୁମତି। ସାରଥୀ ଓରଫ ସନ୍ତୋଷ ରାଉଳଙ୍କର ପ୍ରବଚନ ନେଇ ତାଙ୍କୁ ବଡ଼ ଅନୁମତି ମିଳିଛି। ଅସଂଖ୍ୟ ଅନୁଗାମୀଙ୍କୁ ଧରି ପ୍ରବଚନ ଅନୁମତି ମାଗିଥିଲେ ସାରଥୀ। ଏଭଳି ଅନୁମତି ଦେବା ପାଇଁ ମନା କରିଛନ୍ତି ହାଇକୋର୍ଟ। ଟ୍ରାଏଲ କୋର୍ଟରେ ସାରଥୀଙ୍କ ମାମଲାର ଶୁଣାଣି ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ଅସଂଖ୍ୟ ଅନୁଗାମୀଙ୍କୁ ନେଇ ପ୍ରବଚନ ଦେଲେ ସାକ୍ଷୀଙ୍କୁ ପ୍ରଭାବିତ କରିବ। ସେଥିପାଇଁ 200 ସଂଖ୍ୟାରୁ ଅଧିକ ବୃଦ୍ଧି ପାଇଁ ମନା କରିଛନ୍ତି ହାଇକୋର୍ଟ। 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ଦେଇପାରିବେ ବୋଲି ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆସିଲା ଖୁସିର ଖବର, ଏବେ କମିଯିବ ପେଟ୍ରୋଲର ଦର। ଭାରତରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ହୋଇପାରେ। ଏହାର ଏକ କାରଣ ହେଉଛି ଉପସାଗରୀୟ ଦେଶ ଏବଂ ଆମେରିକାରୁ ଭଲ ଖବର ଆସିଛି। ପ୍ରକୃତରେ ଉପସାଗରୀୟ ଦେଶଗୁଡ଼ିକରେ ଅଶୋଧିତ ତୈଳର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ବ୍ୟାରେଲ ପିଛା $70 ରହିଛି। ଅନ୍ୟପକ୍ଷରେ ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟ 2 ଦିନ ପାଇଁ ବ୍ୟାରେଲ ପିଛା $66ରେ କାରବାର ହେଉଥିବା ଦେଖାଦେଉଛି। ବିଶେଷଜ୍ଞଙ୍କ ମତରେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତେଲ ଏବଂ ଆମେରିକୀୟ ତେଲରେ ଉପଲବ୍ଧ ହୋଇପାରେ, ଯାହାଫଳରେ ବିଶ୍ୱର ଦ୍ୱିତୀୟ ବୃହତ ଅଶୋଧିତ ତେଲ ଆମଦାନକାରୀ ଭାରତକୁ ବହୁତ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଆମେରିକାର ଶୁଳ୍କ ଏବଂ ଟ୍ରମ୍ପଙ୍କ ଡ୍ରିଲ୍ କାର୍ଯ୍ୟକ୍ରମ ପରେ ବଜାରରେ ଅଶୋଧିତ ତେଲର ଯୋଗାଣ ବୃଦ୍ଧି ପାଇବାକୁ ଯାଉଛି। ନମ୍ବର 5, ଆପଣଙ୍କ ଇମେଲ୍, ସୋସିଆଲ ମିଡିଆ ପର୍ଯ୍ୟନ୍ତ ଯାଞ୍ଚ କରିପାରିବ IT ବିଭାଗ। 2026 ମସିହା ଏପ୍ରିଲ 1 ତାରିଖରୁ ଆୟକର ଅଧିକାରୀମାନେ ଯେକୌଣସି ବ୍ୟକ୍ତିଙ୍କର ସୋସିଆଲ ମିଡିଆ ଆକାଉଣ୍ଟ, ବ୍ୟକ୍ତିଗତ ଇମେଲ୍, ବ୍ୟାଙ୍କ, ଅନଲାଇନ୍ ନିବେଶ, ବିଜନେସ୍ ଆକାଉଣ୍ଟକୁ ଯାଞ୍ଚ କରିବା ସହିତ ଏହାର ତଦନ୍ତ କରିପାରିବେ। ମିଳିଥିବା ରିପୋର୍ଟ ମୁତାବକ, ଯଦି କୌଣସି କର୍ତ୍ତୃପକ୍ଷ ସନ୍ଦେହ କରନ୍ତି ଯେ କୌଣସି ବ୍ୟକ୍ତି ଆୟକର ଫାଙ୍କି ଦେଇଛନ୍ତି ଏବଂ ସେହି ବ୍ୟକ୍ତିଙ୍କ ପାଖରେ କୌଣସି ଅଘୋଷିତ ଆୟ, ଟଙ୍କା, ସୁନା, ଅଳଙ୍କାର କିମ୍ବା ମୂଲ୍ୟବାନ ଜିନିଷ କିମ୍ବା ସମ୍ପତ୍ତି ଅଛି ଯେଉଁଥିରେ କି ଆୟକର ଆଇନ 1961 ଅନୁଯାୟୀ ପ୍ରଯୁଜ୍ୟ ଆୟକର ପୈଠ କରାଯାଇ ନାହିଁ, ତେବେ ସେମାନେ ଡିଜିଟାଲ ପ୍ଲାଟଫର୍ମର ପ୍ରବେଶକୁ ଓଭରରାଇଡ୍ କରିପାରିବେ। ନମ୍ବର 6, ରାଜ୍ୟରେ ପାରଦ ଉପରମୁହାଁ ହେଉଛି। ଆଗାମୀ 5 ଦିନ ଯାଏଁ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ 5 ଦିନ ଯାଏଁ ଲୋକଙ୍କୁ ତାତିରୁ ନିସ୍ତାର ନାହିଁ। ଦିନରେ 39 ଡିଗ୍ରୀ ଯାଏଁ ଛୁଇଁପାରେ ତାପମାତ୍ରା। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବଢ଼ିବ। 9 ତାରିଖ ଯାଏଁ ଏହି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 7, 8 ଏବଂ 9 ତାରିଖରେ ବଢ଼ିପାରେ ତାପମାତ୍ରା। 9 ତାରିଖରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 7, ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ। ଏଥର ଲାଭଦାୟକ ହୋଇଛି ପରୀକ୍ଷା କେନ୍ଦ୍ରରେ ଏଆଇ ଏବଂ ପ୍ରଶ୍ନପତ୍ର ଉପରେ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ଏବଂ ମ୍ୟାଟ୍ରିକ୍ ପରୀକ୍ଷା ବି ଶେଷ ହୋଇଛି। ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ଖାତା ଦେଖା। ଆଉ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ। ନମ୍ବର 8, ସମାଧାନ ହେଲା ଜଲିଉଡ୍ ବିବାଦ। ସିଂହ ବାହିନୀରୁ ଅଭିନୟ କରିବେ ଯାତ୍ରା ହିରୋ ପୀୟୁଷ। ସମାଧାନ ହୋଇଛି ବିବାଦ। ଆସନ୍ତା ବର୍ଷ ସିଂହ ବାହିନୀରୁ ଯାତ୍ରାର ହିରୋ ପୀୟୁଷ ତ୍ରିପାଠୀ ଅଭିନୟ କରିବେ ବୋଲି ସୂଚନା ମିଳିଛି। କଳାକାରଙ୍କ ପାଉଣାକୁ ନେଇ ଯାତ୍ରା ଜଗତରେ ଉଠିଥିବା ବିବାଦର ସମାଧାନ ହୋଇଛି। ଦର୍ଶକଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ପୀୟୁଷ। ତାଙ୍କୁ ନିଜ ଅପେରା ପାର୍ଟିରେ ନେବା ପାଇଁ 70 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ, ଯାହାକୁ ନେଇ ତାଙ୍କ ସହିତ ବିବାଦ ଉପୁଜିଥିଲା। କିନ୍ତୁ ସେ ବିବାଦ ଦୂର ହୋଇଥିବା କହିଛନ୍ତି ପୀୟୁଷ। ସେପଟେ ସଞ୍ଜୟ କହିଛନ୍ତି ଯେ ପୀୟୁଷଙ୍କ ସହିତ ତାଙ୍କର ଟିକିଏ ଭୁଲ ବୁଝାମଣା ହୋଇଯାଇଥିଲା, ସେ କଳି ତୁଟି ଯାଇଛି, ଦୁହିଁଙ୍କ ଭିତରେ ସେଭଳି କୌଣସି ବିବାଦ ନାହିଁ। ଏହି କଳିକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ଅନୁରୋଧ କରାଯାଉଛି। ନମ୍ବର 9, ଏଣିକି କେଦାରନାଥ ଯାତ୍ରା ହେବ ସହଜ, ମାତ୍ର 36 ମିନିଟ୍ରେ ହେବ ବାବାଙ୍କର ଦର୍ଶନ। ଆଉ 8 ଘଣ୍ଟା 9 ଘଣ୍ଟା ନୁହେଁ, 36 ମିନିଟ୍ରେ କେଦାରନାଥ ଯାତ୍ରା ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କେଦାରନାଥ ରୋପ୍ we ଏବଂ ହେମକୁଣ୍ଡ ସାହିବ ରୋପ୍ we ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। ହେମକୁଣ୍ଡ ସାହିବ ରୋପ୍ we ନିର୍ମାଣ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଗୋବିନ୍ଦଘାଟରୁ ହେମକୁଣ୍ଡ ସାହିବ ଯାଏଁ 12 କିଲୋମିଟର ରୋପ୍ we ନିର୍ମାଣ କରାଯିବ। ଏଥିପାଇଁ ପ୍ରାୟ 2730 କୋଟି ଟଙ୍କା ଖର୍ଚ୍ଚ ହେବ। ବାବା କେଦାରନାଥଙ୍କର କଠିନ ଯାତ୍ରା ପାଇଁ ଅନେକ ଶ୍ରଦ୍ଧାଳୁ ବାବାଙ୍କର ଦର୍ଶନ ପାଇଁ ଇଚ୍ଛା ଥିଲେ ବି ମନ ବଳାଉନାହାନ୍ତି। ନମ୍ବର 10, ୟୁପିଆଇରେ ବଡ଼ ପରିବର୍ତ୍ତନ, ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ୟୁପିଆଇ ସାହାଯ୍ୟରେ ଅଧିକାଂଶ ଲୋକେ ଖୁବ୍ କମ୍ ସମୟ ଏବଂ ସହଜରେ ଟଙ୍କା ନେଣଦେଣ କରିଥାନ୍ତି। ମାତ୍ର ବର୍ତ୍ତମାନ ୟୁପିଆଇକୁ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ 1 ଏପ୍ରିଲ 2025ରେ ଲାଗୁ ହେବାକୁ ଯାଉଥିବା ନିୟମ ଜାରି କରିଛି। ୟୁପିଆଇର ସୁରକ୍ଷା ବୃଦ୍ଧି କରିବା ପାଇଁ ଏନ୍ପିସିଆଇ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ନମ୍ବର 11, ମାର୍ଚ୍ଚ 8 ତାରିଖରେ ଏମାନଙ୍କର ଖାତାକୁ ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି 5000 ଟଙ୍କା, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଆଜି ସୁଭଦ୍ରା ଦୀପ ଜାଳିବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଜଳାନ୍ତୁ, ଯାହା ଘରେ ଯେତେ ସୁଭଦ୍ରା ଅଛନ୍ତି ସେତିକି ଦୀପ ଜଳାନ୍ତୁ। ସୁଭଦ୍ରା ହିତାଧିକାରୀ 1 କୋଟି ଟପିଥିବାରୁ 1 କୋଟି ଦୀପ ଜାଳନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଥିସହିତ ପୂର୍ବରୁ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଗତକାଲି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଇଛନ୍ତି ସରକାର। ଏବେ ମାର୍ଚ୍ଚ ମାସ 8ରେ ପୁଣି ଥରେ ସମସ୍ତଙ୍କୁ ମିଳିବ ଦ୍ୱିତୀୟ କିସ୍ତି 5000। ତେବେ ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ସରକାରଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚିବାରେ ସହାୟକ ହୋଇପାରିବ। ନମ୍ବର 12, ବାବା ଅମରନାଥ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ସରକାର ତାରିଖ ଘୋଷଣା କରିଛନ୍ତି। ମାତା ବୈଷ୍ଣବ ଦେବୀ ସାଇନବୋର୍ଡ କମିଟି ବୈଠକର ନିଷ୍ପତ୍ତି ମୁତାବକ ଜୁଲାଇ 3 ତାରିଖରୁ ଅମରନାଥ ଯାତ୍ରା କରିପାରିବେ ଶ୍ରଦ୍ଧାଳୁ। ଏହି ଯାତ୍ରା ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଟ୍ରଷ୍ଟ ଏବଂ ସରକାରଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 13, ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରବିବାର ଦୁବାଇରେ ଅନୁଷ୍ଠିତ ହେବ। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଯଦି ଫାଇନାଲରେ ବର୍ଷା ହୁଏ, ତେବେ ମ୍ୟାଚ୍ର ମଜା ନଷ୍ଟ ହୋଇଯିବ। କିନ୍ତୁ ବର୍ଷା ଦ୍ୱାରା ପ୍ରଭାବିତ ଫାଇନାଲ ସମ୍ପର୍କରେ ଆଇସିସି ପୂର୍ବରୁ ନିୟମ ପ୍ରସ୍ତୁତ କରିଛି। ଯଦି ଫାଇନାଲ ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ଓଭର ସଂଖ୍ୟା ହ୍ରାସ କରି ମ୍ୟାଚ୍ ଖେଳାଯାଇପାରିବ। ଆଇସିସି ନିୟମ ଅନୁଯାୟୀ ଫାଇନାଲ ମ୍ୟାଚ୍ରେ ଅତି କମ୍ରେ 20 ଓଭର ଖେଳାଯିବା ଆବଶ୍ୟକ। ପ୍ରତ୍ୟେକ ଦଳକୁ 20 20 ଓଭର ଦିଆଯିବ। ବର୍ଷା ପ୍ରଭାବିତ ଫାଇନାଲରେ ନିର୍ଦ୍ଧାରିତ ସମୟ ପରେ ଓଭର ସଂଖ୍ୟା ହ୍ରାସ ଆରମ୍ଭ କରାଯିବ। ନମ୍ବର 14, ବଜାରକୁ ଆସିଲା ଏହି ଇ କମର୍ସର ବାଇକ୍, ଥରେ ଚାର୍ଜ କଲେ ଯିବ 165 କିଲୋମିଟର। ଭାରତରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଲଗାତାର ବଢ଼ିବାରେ ଲାଗିଛି। ଅନେକ କମ୍ପାନୀ ଇ ଗାଡ଼ି ବଜାରକୁ ନେଇ ଆସୁଛନ୍ତି। ଏହି ତାଲିକାରେ ଏବେ ଅଲ୍ଟ୍ରା ଭାଓଲେଟ୍ ଅଟୋମୋଟିଭ୍ ନିଜର ଏକ ନୂଆ ମଡେଲ ବଜାରକୁ ନେଇ ଆସିଛି। ଏହା ଏକ ଦମଦାର ଇଲେକ୍ଟ୍ରିକ୍ ଅଫ୍ ରାଇଡିଂ ବାଇକ୍। ଏହାର ନାଁ ସବକ୍ୱେକ୍ ରଖିଛି କମ୍ପାନୀ। ଏହାର ଏକ୍ସ ରୁମ୍ର ଦାମ ରହିଛି 2 ଲକ୍ଷ ଟଙ୍କା ଏବଂ ପ୍ରଥମ 1000 ଗ୍ରାହକ ଏହାକୁ 1.5 ଲକ୍ଷ ଟଙ୍କାରେ କ୍ରୟ କରିପାରିବେ। ନମ୍ବର 15, ଚନ୍ଦ୍ରରେ ଆଉ ରାସ୍ତା ଭୁଲିବେନି ମହାକାଶଚାରୀ, ନାସା ଲଗାଇଲା ଜିପିଏସ୍। ନାସା ପ୍ରଥମ ଥର ଚନ୍ଦ୍ରରେ ଜିପିଏସ୍ ବ୍ୟବହାର କରିଛି। ଏହାର ଅର୍ଥ ପ୍ରଥମ ଥର ପାଇଁ ଗ୍ଲୋବାଲ ନେଭିଗେସନ ସାଟେଲାଇଟ୍ ସିଷ୍ଟମରେ ସିଗ୍ନାଲ ପ୍ରାପ୍ତ କରାଯାଇଛି ଏବଂ ଚନ୍ଦ୍ରରେ ଟ୍ରାକ୍ କରାଯାଇଛି। ଏହି ଉପଲବ୍ଧି ନାସା ଏବଂ ଇଟାଲୀୟ ସ୍ପେସ୍ ଏଜେନ୍ସି 3 ମାର୍ଚ୍ଚରେ ହାସଲ କରିଛନ୍ତି। ଏହା ସେତେବେଳେ ସମ୍ଭବ ହୋଇଛି ଯେତେବେଳେ GSS receiver experiment GPS signal ପ୍ରାପ୍ତ କରିଛି ଏବଂ ତାହା ଉପରେ ନଜର ରଖିଛି। ନମ୍ବର 16, ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣଟି ମାର୍ଚ୍ଚ 14 ତାରିଖ ସକାଳ 9ଟା 29 ମିନିଟ୍ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 29 ମିନିଟ୍ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନବେଳେ ହେଉଛି, ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ କୌଣସି ସୂତକ ମଧ୍ୟ ହେବ ନାହିଁ। ଯେଉଁ ସ୍ଥାନରେ ଗ୍ରହଣ ଦୃଶ୍ୟମାନ ହୁଏ, ସେଠାରେ ସୂତକ ବୈଧ ଅଟେ। ଯେହେତୁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏଠାରେ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ନମ୍ବର 17, ଜିଓ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଷ୍ଟାଇଲିଶ ଇ ସାଇକେଲ। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ବର୍ତ୍ତମାନ ଏକ ଇଲେକ୍ଟ୍ରିକ୍ ସାଇକେଲ ମାର୍କେଟରେ ଦମଦାର ଏଣ୍ଟ୍ରି କରିବାକୁ ଯାଉଛି। ଜିଓ ନିକଟରେ ଇଲେକ୍ଟ୍ରିକ୍ ସାଇକେଲର ଏକ ମଡେଲ ଉପସ୍ଥାପନା କରିଛି, ଯାହା ଗୋଟିଏ ଥର ଚାର୍ଜିଂରେ 80ରୁ 100 କିଲୋମିଟର ଦୂରତାକୁ ଅତିକ୍ରମ କରିପାରିବ।
ନମ୍ବର 18, ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ଲାନ୍। ଭୋଟରଙ୍କ ମନ ଜିତିବା ପାଇଁ ଏକାଥରେ 3 ଲକ୍ଷ ପରିବାରକୁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା, ତାହା ପୁଣି 1200 କୋଟି ଟଙ୍କାର ସହାୟତା ରାଶି, ଯାହାକୁ ପାଇ ସାଧାରଣ ଜନତା ମଧ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ଆରମ୍ଭ କରିଦେଇଛନ୍ତି। ହଁ ଆଜ୍ଞା, ପ୍ରଥମ ଥର ପାଇଁ ଆଉ ପ୍ରଥମ କିସ୍ତି ଭାବରେ 3 ଲକ୍ଷ ପରିବାରକୁ 1200 ଟଙ୍କା କୋଟିର ଏକକାଳୀନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 19, ମାର୍ଚ୍ଚ ମାସ 8 ଏବଂ 9 ତାରିଖରେ ହେବାକୁ ଥିବା ଓଡ଼ିଶା ପୋଲିସର ଗ୍ରୁପ୍ ବି ପରୀକ୍ଷା ସ୍ଥଗିତ ରଖାଯାଇଛି। ଓପିଆରବି ଦ୍ୱାରା ହେବାକୁ ଥିବା ପରୀକ୍ଷା ଅନ୍ୟାଦେଶ ଯାଏଁ ସ୍ଥଗିତ ରହିଛି। ମାର୍ଚ୍ଚ 9ରେ ସହକାରୀ କୃଷି ଅଧିକାରୀ ପରୀକ୍ଷା ଏବଂ ଏସ୍ଆଇ ପରୀକ୍ଷା ଗୋଟିଏ ଦିନରେ ଥିବାରୁ ପରୀକ୍ଷାର୍ଥୀ ତଥା ଚାକିରି ଆଶାୟୀ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ନମ୍ବର 20, ଚଳିତ ମାସ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ଭାରତୀୟ ସମ୍ମିଳନୀକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ନାରୀ ଶକ୍ତି ସେ ବିକଶିତ ଭାରତ ଶୀର୍ଷକରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମରେ ସଶସ୍ତ୍ର ବାହିନୀ ଏବଂ ଅର୍ଦ୍ଧସାମରିକ ବାହିନୀ, ଦିଲ୍ଲୀ ପୋଲିସ ଏବଂ ଭାରତ ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସମେତ ବିଭିନ୍ନ କ୍ଷେତ୍ରର ମହିଳାମାନେ ଅଂଶଗ୍ରହଣ କରିବେ।